10 ବର୍ଷ ବିତିଗଲାଣି, ପାରଳାଖେମୁଣ୍ଡି ରେଳ ଷ୍ଟେସନ ଅତ୍ୟନ୍ତ ଅବ୍ୟବସ୍ଥା ଦେଇ ଗତି କରୁଛି। 1900 ମସିହା ଠାରୁ 2000 ମସିହା ପର୍ଯ୍ୟନ୍ତ ଏହା ନେରୋ ଗେଜ୍ ରେଳପଥ ଥିଲା। ବ୍ରଡ୍ ଗେଜ୍ରେ ପରିଣତ କରିବା ପାଇଁ ଏହି ନେରୋ ଗେଜ୍ ରେଳପଥକୁ 2000 ମସିହାରେ ଉଠାଇ ଦିଆଯାଇଥିଲା। ବ୍ରଡ୍ ଗେଜ୍ରେ ପରିଣତ ହେବା ପରେ ଏଥିରେ ପୁରୀଠାରୁ ଗୁଣପୁର ଭାୟା ପାରଳାଖେମୁଣ୍ଡି ଦେଇ ରେଳ ଚଳାଚଳ ଆରମ୍ଭ ହୋଇଥିଲା। ଦୀର୍ଘ 10 ବର୍ଷ ମଧ୍ୟରେ ଏହି ରେଳପଥରେ ବର୍ତ୍ତମାନ ଦୁଇ ଯୋଡ଼ା ଲେଖାଏଁ ପୁରୀ ଗୁଣପୁର, ବିଶାଖାପାଟଣା ଗୁଣପୁର, ରାଉରକେଲା ଗୁଣପୁର, ରାଜାରାଣୀ ଏକ୍ସପ୍ରେସ ପ୍ରଭୃତି ଟ୍ରେନ୍ ଗୋଟିକ ପାରଳାଖେମୁଣ୍ଡି ଦେଇ ଚଳାଚଳ କରୁଛି। ସମସ୍ତ ରେଳ ଷ୍ଟେସନ ଗୁଡ଼ିକ ମଧ୍ୟରେ ପାରଳାଖେମୁଣ୍ଡି ହେଉଛି ଏକ ମୁଖ୍ୟ ରେଳ ଷ୍ଟେସନ। ହେଲେ ମଧ୍ୟ ଏଠାରେ ରେଳ ଯାତ୍ରୀମାନଙ୍କ ନିମନ୍ତେ ମୌଳିକ ସୁବିଧା କିଛି ନାହିଁ। ପାରଳାଖେମୁଣ୍ଡି ରେଳ ଷ୍ଟେସନରେ ପ୍ଲାଟଫର୍ମର ଉଚ୍ଚତା କମ୍ ଥିବା ଯୋଗୁଁ ମୁଖ୍ୟତଃ ବୟସ୍କ ବ୍ୟକ୍ତିମାନେ ଟ୍ରେନ୍ ଉପରକୁ ଚଢ଼ିବା ଓ ଓହ୍ଲାଇବା ପାଇଁ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି।
ବାଲେଶ୍ୱରରୁ ଆସିଥିଲୁ ଆମେ ସିଟି ଆଡମିସନ ହେବା ପାଇଁ। ଏଠି କିଛିର ସୁବିଧା ନାହିଁ। ନାଇଁ ତ ଗୋଟେ ରେଲୱେ ଷ୍ଟେସନରେ ଗୋଟେ ସୁବିଧା ଅଛି, ନା ତ ଲାଟ୍ରିନ୍ ବାଥରୁମ୍ କିଛି ସୁବିଧା ଅଛି। ଲାଟ୍ରିନ୍ ବାଥରୁମ୍ ତାଲା ମାରିକି ରଖାଯାଇଛି, ଏଯାଏଁ ଖୋଲା ହେଇନାହିଁ। କିଛିର ବନ୍ଦୋବସ୍ତ ବି ନାହିଁ। ବହୁତ ଅସୁବିଧାର ସମ୍ମୁଖୀନ ହଉଛୁ ଆମେ। ଗୋଟେ ମେସ୍ ବି ଭଲ ନାହିଁ, ବିଶ୍ରାମାଗାର ବି ନାହିଁ, ପାଣିର ସୁବିଧା ବି ନାହିଁ। ଆମେ ଏଠି ଅପରିଷ୍କାର ବହୁତ ଅଛି, ଆଉ ବସିବା ପାଇଁ ବହୁତ ମାନେ ଖରାପ ଲାଗୁଛି। କିଛିର ସୁବିଧା।
ଲାଟ୍ରିନ୍ ବ୍ୟବସ୍ଥା ଅଛି ନା ବାଥରୁମରେ କିଛି ନାହିଁ। ଲାଟ୍ରିନ୍ରେ ଚାବି ପଡ଼ିଛି। ଏଠି ତ ଷ୍ଟେସନ ହିଁ ବହୁତ ତଳେ ଅଛି। ବୃଦ୍ଧ ଲୋକମାନଙ୍କୁ ଓହ୍ଲିବା ପାଇଁ ବହୁତ ଅସୁବିଧା ଅଛି। ଆମେ କ'ଣ ବୟସ ଅଛି ବୋଲି, ଏବେ ୟଙ୍ଗ ଅଛି ବୋଲି ଆମେ ତ କିଲା ମାରିକି ଓହ୍ଲିବା ପଡୁଛି। ବୟସ୍କ ଲୋକ ଏବେ ଟିକେ ଓହ୍ଲିବା ପାଇଁ ଅସୁବିଧା ହେଉଛି। ଷ୍ଟେସନ ବହୁତ ଅପରିଷ୍କାର ହେଉଛି। ଲାଟ୍ରିନ୍ ବାଥରୁମ୍ ଚାବି ପଡ଼ିଛି ସବୁ। ଷ୍ଟେସନରେ ଠିକ୍ ସେ ବସିବା ପାଇଁ ଠିକ୍ ସେ ଜାଗା ବି ନାହିଁ। ଇଲେକ୍ଟ୍ରିକ୍ ଠିକ୍ ସମୟରେ ରହୁନାହିଁ। ଏଠି ତ ବହୁତ ଅପରିଷ୍କାର ହେଇକି ଅଛି ଆଜ୍ଞା।
ବର୍ତ୍ତମାନ ଷ୍ଟେସନ ପରିସ୍ଥିତି ଯାହା ଆଜ୍ଞା, ବସିବା ପାଇଁ ବି ଠିକ୍ ଭାବରେ ଜାଗା ନାହିଁ, ପାଣିର ବ୍ୟବସ୍ଥା ନାହିଁ, ଲାଟ୍ରିନ୍ ନାହିଁ, ଶୌଚାଳୟ ମଧ୍ୟ ଗୋଟେ ନାହିଁ ଏବଂ ରାସ୍ତାରେ ବହୁତ ଅବର୍ଜନା ପଡ଼ିଛି। ଏଠି ବହୁତ ମାନେ ଅବ୍ୟବସ୍ଥା ହେଇକି ରହିଛି।
ଷ୍ଟେସନରେ ଯାତ୍ରୀମାନଙ୍କ ପାଇଁ ଶୌଚାଳୟ ବ୍ୟବସ୍ଥା ନାହିଁ। ଯେଉଁ ଶୌଚାଳୟଟି ରହିଛି ତାହା ତାଲା ମାରି ରଖାଯାଇଛି। ଷ୍ଟେସନରେ ଦୋକାନ ଘରଟିଏ ବି ନାହିଁ। ପାନୀୟ ଜଳର ବ୍ୟବସ୍ଥା ନ କହିଲେ ଭଲ। ନାଳର ବ୍ୟବସ୍ଥା ଅଛି, ହେଲେ ଏଥିରେ କୁଢ଼ କୁଢ଼ ମଇଳା ରହିଛି। ଏହାକୁ ସଫାସୁତୁରା କରାଯାଉ ନଥିବାରୁ ଅପରିଷ୍କାର ପରିବେଶରେ ହୋଇଥିବାରୁ ଗନ୍ଧଭୟ ସୃଷ୍ଟି ହୋଇଛି। ବସିବା ପାଇଁ ଆବଶ୍ୟକ ବେଞ୍ଚ ବ୍ୟବସ୍ଥା ନାହିଁ, ବିଶ୍ରାମାଗାରଟିଏ ମଧ୍ୟ ନାହିଁ ବୋଲି ଅଭିଯୋଗ କରିଛନ୍ତି ବରିଷ୍ଠ ଆଇନଜୀବୀ ଓ ଜଣେ ମହିଳା। ଏହି ରେଳପଥ ଦେଇ ଅନେକ ଟ୍ରେନ୍ ଚଳାଚଳ କରୁଛି। ଦୈନିକ ଏହି ଷ୍ଟେସନରୁ ଅଣଋତୁରେ 50,000 ଟଙ୍କାରୁ ଉର୍ଦ୍ଧ୍ୱ ଏବଂ ଋତୁରେ ଲକ୍ଷାଧିକ ଟଙ୍କା ଟିକଟ ରାଜସ୍ୱ ଟଙ୍କା ମିଳୁଛି। ହେଲେ ଯାତ୍ରୀମାନଙ୍କ ପାଇଁ ସେଭଳି ସୁବିଧା ମିଳିବା କଥା ତାହା ମିଳୁନାହିଁ। ଏତେ ବଡ଼ ଷ୍ଟେସନ, ବହୁତ ଲୋକ ବିଭିନ୍ନ ଅଞ୍ଚଳକୁ ଯିବା ଆସିବା କରୁଛନ୍ତି। ହେଲେ ଏହି ଷ୍ଟେସନରେ ଯାତ୍ରୀମାନଙ୍କ ପାଇଁ ମୌଳିକ ସୁବିଧା ବ୍ୟବସ୍ଥା କିଛି ନାହିଁ ବୋଲି ଅଭିଯୋଗ କରି ଦୁଇ ଯାତ୍ରୀ କହିଛନ୍ତି।
ବର୍ତ୍ତମାନ ପ୍ଲାଟଫର୍ମ ବି ବେଶୀ ତଳରେ ଅଛି ଏବଂ ଉଠିବା ପାଇଁ ଓହ୍ଲିବା ପାଇଁ ସବୁ ଯାକ ଅସୁବିଧା ହେଉଛି। ରେଳବାଇ କର୍ତ୍ତୃପକ୍ଷଙ୍କୁ କହିଲେ ମଧ୍ୟ ସେମାନେ କିଛି କରୁନାହାନ୍ତି। ତେଣୁ ଆମେ ବାରମ୍ବାର ଅଭିଯୋଗ କରୁଛୁ। ପାଣି ଆସୁନି, ଟ୍ୟାପ୍ ଅଛି। ରାତ୍ରିରେ ଯଦି କୌଣସି ଯାତ୍ରୀ ମଧ୍ୟ ରହିବା ପାଇଁ ମଧ୍ୟ ସୁବିଧା ନାହିଁ, ଯାତ୍ରୀ ବିଶ୍ରାମାଗାର ବି ନାହିଁ। ତେଣୁ ଏ ସବୁ ଯାକ ତୁରନ୍ତ ଏହାର ସମାଧାନ କରିବା ପାଇଁ ଦାବି ହେଉଛି।
ପାରଳାଖେମୁଣ୍ଡିରୁ ପ୍ରଭାତ କୁମାର ପାତ୍ରଙ୍କ ରିପୋର୍ଟ, ଚେତନା ମିଡିଆ।